ଠିକାଦାରଙ୍କ କବଜାରେ ଗୋକୁଳାନନ୍ଦ ଜୀଉ ନୋଡାଲ ବିଦ୍ୟାଳୟ ଏବଂ ଏଥିରେ ଥିବା ଅଙ୍ଗନବାଡି କେନ୍ଦ୍ର। ଶିଶୁର ଆଦ୍ୟ ପାଠ୍ୟଶାଳା ଭାବେ ପରିଚିତ ଅଙ୍ଗନବାଡି କେନ୍ଦ୍ର ଶାରୀରିକ, ଭୌତିକ ଓ ମାନସିକ ବିକାଶ ପାଇଁ କାର୍ଯ୍ୟ କରିଥାଏ। କିନ୍ତୁ ଏହି ବିକାଶ ପ୍ରକ୍ରିୟାରେ ବାଧକ ସାଜିଛନ୍ତି କିଛି ଠିକାଦାର ଏବଂ ଅଙ୍ଗନବାଡି କେନ୍ଦ୍ର ପାଲଟିଛି ଅସାମାଜିକଙ୍କ ପେଣ୍ଠସ୍ଥଳୀ, ଯାହାଫଳରେ ଅଙ୍ଗନବାଡି କେନ୍ଦ୍ରଟି ଶିଶୁଙ୍କ ବିକାଶର ସହାୟକ ହେବା ପରିବର୍ତ୍ତେ ଅନ୍ତରାୟର କାରଣ ହୋଇଛି। ଗୋକୁଳାନନ୍ଦ ଜୀଉ ନୋଡାଲ ସ୍କୁଲ ଏବଂ ସେଠାରେ ଥିବା ଅଙ୍ଗନବାଡି କେନ୍ଦ୍ର ପରିସରରେ କିଛି ଅସାମାଜିକ ଠିକାଦାରମାନେ ଜୋର ଜବରଦସ୍ତ ବୁଲଡୋଜର ଚଲାଇ ଉକ୍ତ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି। ଏପରିକି ସ୍କୁଲ ପରିସରରେ 6 ମାସ ପୂର୍ବରୁ ନୂଆ କରି ତିଆରି ହୋଇଥିବା କଂକ୍ରିଟ ରାସ୍ତା ମଧ୍ୟ ଡୋଜର ଯିବା ଆସିବା ଫଳରେ ଭାଙ୍ଗି ଆଁ କରିଛି। ଏପରିକି ଏଥିରେ କିଛି ରାଜନୈତିକ ଲୋକଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମରେ। ଏନେଇ ସାଧାରଣରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେଣୁ ପ୍ରଶାସନ ତୁରନ୍ତ ଠିକାଦାରଙ୍କ କବଜାରୁ ଅଙ୍ଗନବାଡି କେନ୍ଦ୍ର ଓ ସମ୍ପୃକ୍ତ ସ୍କୁଲକୁ ମୁକ୍ତ କରିବା ସହ ଅଙ୍ଗନବାଡି କେନ୍ଦ୍ର ପରିସରରେ ସୁସ୍ଥ ପରିବେଶ ତିଆରି କରିବା ପାଇଁ ସାଧାରଣରେ ଦାବି ଉଠୁଛି। Bureau report, live life Odia.